ସକାଲୁ ସକାଲୁ ପୁରା ବାହାରିକି ଆମେ ପଲେଇ ଆସିଲୁ ଏଇଟା ହରିଶଙ୍କର। ହରିଶଙ୍କରକେ ଇହାଚିନି ପହଞ୍ଚି ଗଲୁ ଆରୁ ଇନୁ ଇହାଚିନି ଆମେ ଗାଧି ଗୁଧା କରି ଭଗବାନର ଟିକେ ଦର୍ଶନ କର୍ମା। ଦେଖ, ଇନୁ ସବେ ଗାଧୁଛନ୍। ଦେଖ, ଏଇଟା ପେନ୍ କେନ୍ତା ବନ୍ଧା ହେଇଛି, ପେନ୍ ଷ୍ଟକ୍ ରଖା ହେଇଛି ଇନୁ ଏଇଟା। ଆଉ ଇନୁ ଆମେ ଗାଧମା, ଇନୁ ନାଇଁ ଗାଧୋ, ଉପରେ ଗାଧମା। ଚାଲ ଯିମା ଉପରକେ। ଆଗକେ ଆସିଲା ପରେ ଦେଖ, ସରିଲା ପଖନ ପାଖ ପାଖକେ ଆମେ ଆସିଲୁ। ଆମେ ଦେଖ, ଲୋକ କେତେ ଭିଡ଼ ଅଛନ୍। ଦେଖ, କାର୍ତ୍ତିକ ଲାଗି ଏତେ ଭିଡ଼ ଅଛନ୍, ପଞ୍ଚକ ଲାଗିଛେ ବୋଲେ ଏତେ ଭିଡ଼ ଅଛନ୍ ସବୁ। ଦେଖ, ଦର୍ଶନ କରି ଯାଇଛନ୍ ମହାପ୍ରଭୁକେ। ଦେଖ, ଏଇଟା ଲେଖା ହେଇଛି I love Harishankar ଲେଖା ହେଇଛି। ଏଇନ ଷ୍ଟାଚୁ ବନା ହେଇଛି ଆମର ହରିଣର। କେତେ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ ଦେଖ। ଆଜକା ବହୁତ ଲୋକ ଭିଡ଼ ଅଛନ୍, ବହୁତ ଲୋକ ଆସିଛନ୍ ହରିଶଙ୍କର ମନ୍ଦିରକେ ଦର୍ଶନ କରି। ଆଉ ଆମେ ସରିଲା ପକନ ସଲି ସଲି ଗାଧମୁ ବୋଲିକି ଭାବିଥିଲୁ, କିନ୍ତୁ ଲେକିନ୍ ଦେଖ, ଏତ୍କି ଭିଡ଼ ଅଛନ୍ ଯେ ଗାଧି ହିଁ ନି ହୁଏ। ଚାଲ ଯିମା ଆମେ ଉପରକି। ଏଇଟା ଦେଖ, ଆମେ ଉପରୁ ଗାଧି ଗୁଧା କରି ଆସିଲୁ ଆରୁ ସବୁ ମନ୍ଦିରକେ ପଲେଇ ଆସିଲୁ, ଦର୍ଶନ କରମୁ ଇନ। ଆଉ ଆମେ ବାହାରି ଯିମୁ ସିଧା। ଇନ ମନ୍ଦିର ଦର୍ଶନ ଫର୍ଶନ କରି ସାରି କରି, ଭଗବାନକେ ଦର୍ଶନ କରି କରି ଆମେ ବାହାରି ଯିମୁ ସିଧା ପାତାଳ ଗଙ୍ଗାକେ। ଚାଲ ଯିମା ଆମେ ଇହାଚିନି ଇନୁ ହେଇକରି ପାତାଳ ଗଙ୍ଗା। ହରିଶଙ୍କରନୁ ବେଶୀ ବେଲ ନି ଅଟକି କରି ଆମେ ସିଧା ପଲେଇ ଯିମା ଇହାଚିନି ପାତାଳ ଗଙ୍ଗାକେ। ଇନ ବେଶୀ ବେଲ ଅଟକିଲେ ବହୁତ ଲେଟ୍ ହେବା, ପାତାଳ ଗଙ୍ଗାକେ ପହଞ୍ଚି ନି ହୁଏ। ଚାଲ ଆମେ ପଲେଇ ଯିମା ଇହାଚିନି ପାତାଳ ଗଙ୍ଗା। ଇନୁ ହେତ୍କି ଚାଲ ଯିମା ପାତାଳ ଗଙ୍ଗା। ବାଟେ ଆସିଲା ବେଳେ ଦେଖ, ମାକଡ଼ ଗୋଟେ ଦେଖିଲୁ ଆମେ। ଏଇଟା ତାର ଛୁଆକେ ଗେଲ କରୁଥିଲା। ଆଉ ସେ ହରିଶଙ୍କରନୁ ବାହାରି କରି ଆମେ ପଲେଇ ଆସିଲୁ ଏଇଟା ପାତାଳ ଗଙ୍ଗା ଯିବାର୍ ଲାଗି। ଆଉ ଇ ପାତାଳ ଗଙ୍ଗା ଯିବାର୍ ଲାଗି ଆମେ ବୁଡ଼େନକେ ଯିମୁ, ବୁଡ଼େନୁ ହେଇକରି ପାତାଳ ଗଙ୍ଗାକେ ଯିମୁ। ଏଇଟା ଆମେ ପଲେଇ ଆସିଲୁ ତିଖାଲି ଡ୍ୟାମ୍ର ଗେଟ୍ ଯେନ୍ଟା ଅଛି। ଏଇଟା ଢାବା ଗୋଟେ ଅଛି। ଦେଖ, ଏଇଟା ଢାବା ଏ। ଆଉ ଆଗକେ ଦେଖ, ଏଟା ଲାଗିଛି ଜଳ ପ୍ରକଳ୍ପ ଲେଖା ହେଇଛି ତିଖାଲି ଡ୍ୟାମ୍। ଚାଲ ଯିମା ଆଗକେ ଦେଖମା। ଆଉ ଏଇଟା ହଉଛି ତିଖାଲି ଡ୍ୟାମ୍ର ରାସ୍ତା, ଏଇଟା ହିଁ ତିଖାଲି ଡ୍ୟାମ୍କେ ଯାଏସନ୍। ଦେଖ ତିଖାଲି ଡ୍ୟାମ୍ର ରାସ୍ତା। ଆଉ ଏଇଟା ଲେଖା ହେଇଛି ଦେଖ, ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି। ଆମେ ଯେନ୍ଟା କି ତିଖାଲି କେ ଡ୍ୟାମ୍କେ ଏଣ୍ଟର କରିଦେଲୁ ଏଇଟା ବାଟ ଦେଇ। ଦେଖ, ଚାଲ ଯିମା ଆଗକେ। ଆମେ ପହଞ୍ଚି ଆଇଲୁ ଏହା ଚିନି ତିଖାଲି ଡ୍ୟାମ୍। ଦେଖ, ଲେଖା ହେଇଛି ଲୋଅର ଇଣ୍ଡୋର ପ୍ରୋଜେକ୍ଟ ଲେଖା ହେଇଛି ତିଖାଲି ଡ୍ୟାମ୍। ଆଉ ଏଇଟା ତିଖାଲି ଡ୍ୟାମ୍ର ରାସ୍ତା ଏ। ଆମେ ଏହା ଚିନି ଯିମୁ ପାତାଳ ଗଙ୍ଗାକେ। ତିଖାଲି ଡ୍ୟାମ୍ ଆମେ ଟିକେ ଅଟକୁ, ଆଇଲା ବେଲେ ଅଟକିମୁ, ପାତାଳ ଗଙ୍ଗାକେ ଯିମୁ ଏହା ଚିନି। ଏଇଟା ଦେଖ ତିଖାଲି ଡ୍ୟାମ୍, ତିଖାଲି ଡ୍ୟାମ୍। ଆମେ ତିଖାଲି ଡ୍ୟାମ୍କେ ନି ଯାଇକରି ଆମେ ଯିମୁ ପାତାଳ ଗଙ୍ଗାକେ। ପହଲା ବେଲା ଏଇ ସାଇଡ଼୍ ରାସ୍ତା ଯେନ୍ ଅଛି, ସାଇଡ଼୍ ରାସ୍ତାରୁ ଆମେ ଯିମୁ ପାତାଳ ଗଙ୍ଗାକେ। ତିଖାଲି ଡ୍ୟାମ୍କେ ଆଇଲେ ଆମେ ଯିମା, ପାତାଳ ଗଙ୍ଗାରୁ ଫିରଲା ବେଳେ ତିଖାଲି ଡ୍ୟାମ୍କେ ଯିମା। ଆଉ ଏଇଟା ଆମେ ଯାଉଛୁ ଇହାନି ତିଖାଲି ଡ୍ୟାମ୍ର ସାଇଡ଼୍ରେ ଯେନ୍ ରାସ୍ତା ଅଛି।
କେନ୍ ରାସ୍ତା ଏଇଟା? ଏଇଟା ହଉଛି ଟାଙ୍ଗରିପଡ଼ା ଯିବାର ରାସ୍ତା। ଓ ହେଟା ରହିଲା ନ ସେ ଇନ୍ଦିରା ଡ୍ୟାମ୍, କାଣା କି ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍ ଆମକୁ ଯିବାର ଅଛି, ଆଗକେ ଯିବାର ଅଛି। କାଣା କି ଯିବା କି?
ପାତାଳ ଗଙ୍ଗା।
ପାତାଳ ଗଙ୍ଗା ଯିବାର ଅଛି। ଚାଲ ଯିମା ଆଗକେ, ବୁଡ଼େନକେ ଯିମା, ବୁଡ଼େନ ନୁ ହେଇକରି ପାତାଳ ଗଙ୍ଗା ଯାଉଛୁ ଆମେ ଧୀରେ ଧୀରେ। କଞ୍ଚା ରାସ୍ତା ଅଛି। ଆଉ ଟିକେ ଆଗକେ ଗଲା ପରେ ପଡ଼ବା ଯେନ୍ଟା କି ମେନ୍ ରୋଡ ବାହାରବା, ବୁଡ଼େନ ରାସ୍ତା ହେବା, ବୁଡ଼େନ ଆସବା। ତାପରେ ଯିମୁ ଆମେ ପାତାଳ ଗଙ୍ଗା।
ତିଖାଲି ଡ୍ୟାମ୍ନୁ ପୁରା କଞ୍ଚା ରାସ୍ତାରେ ଆଇଲୁ, ପୁରା ଭିତରେ ଭିତରେ ସବୁ ପଖନ ପୁଖନା କେଟି ଗୁଟା ଏନ୍ତା ରାସ୍ତାରେ ହେଇଛୁ ଆମେ। ଏଇଟା ପହଞ୍ଚିଗଲୁ ଆମେ ଆଜିନି ମେନ୍ ରାସ୍ତା କି, ଯେନ୍ଟା କି ବୁଡ଼େନ ରାସ୍ତା। ବୁଡ଼େନ ରାସ୍ତାରୁ ହେଇକି ଯିମୁ ପାତାଳ ଗଙ୍ଗା। ଦେଖ, ଆମେ ଏখানে ପହଞ୍ଚିଗଲୁ ଏଇଟା ବୁଡ଼େନ ରାସ୍ତା କି ମେନ୍ ରାସ୍ତା ଏଇଟା। ଆଉ ଇନୁ ଯିମୁ ଆମେ ଇହାଚିନି ପାତାଳ ଗଙ୍ଗା। ଚାଲ ଯିମା ପାତାଳ ଗଙ୍ଗା ଜଲ୍ଦି ଜଲ୍ଦି।
ଦେଖୁନ୍, ଏଇଟା ଅଛି ଆଉ।
ଓ ଇହାଚେ ଆମେ ପହଞ୍ଚିଗଲୁ ବୁଢ଼ାନକେ। ବୁଢ଼ାନ ଯିବା ରାସ୍ତା ଯେନ୍ଟା ବୁଢ଼ାନ ଯିବା ଲେଖା ହେଇଛେ ଦେଖ, ପାତାଲି କାଣା କି ଆମର ପାତାଳ ଗଙ୍ଗା ଲେଖା ହେଇଛେ। ଇନୁ 8 କିଲୋମିଟର ଏଇ ବୁଢ଼ାନରୁ। ଏଇଟା ଲେଖା ହେଇଛେ welcome to କାଣା ଲେଖା ହେଇଛେ ଏଇଟା। ଇନ ଗୋଟେ ଅଛି ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ଇନ ଅଛି। ଦେଖ, ଗେଟ୍ ଅଛି, ଇନ ଗେଟ୍ ବନା ହେଇଛେ ପୁରା। ଲେଖା ହେଇଛି ସ୍ୱାଗତମ ପଞ୍ଚାୟତ ସମିତି ବୁଢ଼ାନ, welcome to Budan, Budan ଲେଖା ହେଇଛେ ଦେଖ। ଆଉ ଇନୁ ହେଇକିରି ବାଟୁ ଆମକୁ ଯିବାର ଅଛି ପାତାଳ ଗଙ୍ଗାକେ। ଚାଲ ଯିମା ଆଗକେ।
ଏଇଟା ଦେଖ, ଆମେ ଫାଇନାଲି ପହଞ୍ଚି ଗଲୁ ପାତାଳ ଗଙ୍ଗାକେ। ଏଇଟା ପାତାଳ ଗଙ୍ଗା ଏଣ୍ଟର କଲୁ, ପାତାଳ ଗଙ୍ଗା ପହଞ୍ଚି ଗଲୁ। ଦେଖ, ଏଇଟା ଏନ୍ତା ଅଛି। ଏନେ ଆମେ ହାନି ଗାଡ଼ି ରଖିଦେମୁ ଆଉ ଆଗକେ ଯିମୁ ଇହାଚିନେ। ଦେଖ, ଆମ ଗାଡ଼ି ରଖିଦେଲୁ, ଏନ ମନ୍ଦିରଟେ ଅଛି। ଆଗକେ ଚାଲ ଯିମା, କାଣା କାଣା ଅଛି ଦେଖମା ପାତାଳ ଗଙ୍ଗାରେ, କେନ୍ତା କେନ୍ତା ଅଛି। ଚାଲ ଯିମା ଆଗକେ। ଇଟା ଦେଖ, ଆମେ ଆସିଗଲୁ ଇହାଚିନି ପାତାଳ ଗଙ୍ଗା, ଯେନ୍ଟାକି ବରଗଛଟେ ଅଛେ। ଦେଖ, ଏ ବରଗଛ ତଲେ ରାମ ମହାପ୍ରଭୁ, ରାମ ଲକ୍ଷ୍ମଣ ସୀତା ହନୁମାନ ଯେନ୍ ବନବାସ ଆସିଥିଲେ ଇନୁ, ତାପରେ ତାଙ୍କର ପାଦୁକା ପାଦ ଚିହ୍ନା ଅଛି ଇନୁ। ଆଉ ଚାଲ ଦେଖମା ସେ ପାଦ ଚିହ୍ନା ନ କହେସନ୍ ପାଦ ଚିହ୍ନା ବୋଲି ଅଛି ବୋଲିକିରି। ଆମେ ତ କେବେ ନାଇଁ ଆସିଥାଇଥିଲେ, ଆଜ ପହିଲା ଆଇଛୁ। ଚାଲ ଦେଖମା ଆଗକେ କାଣା କାଣା ଅଛି ଯେ। ଇହାଚିନି ଆମେ ମହାପ୍ରଭୁକେ ଦର୍ଶନ କର୍ମା। ଚାଲ ଯିମା, ଦର୍ଶନ କର୍ମା ଇହାଚିନି ମହାପ୍ରଭୁକେ। ରାମ ଲକ୍ଷ୍ମଣ ସୀତା ଆଉ ଆମର ହନୁମାନ ଯେନ୍ ଆସିଥିଲେ ବନବାସ ବେଲେ ଇନ ଅଟକିଥିଲେ କହେସନ୍ ଲୋକ୍। ବେଲେ ଚାଲ ଇହାଚିନି ଆମେ ଦେଖମା, ମହାପ୍ରଭୁକେ ଦର୍ଶନ କର୍ମା ଆଉ ଆମେ ଇନୁ ବାହାରି କରି ଯିମା। ଏଇଟା ଦେଖ, ବହୁତ ଭିଡ଼ ଅଛନ୍, କେନ୍ତା ଭିଡ଼ ଅଛନ୍ ଦେଖ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ଆଉ ଏଇଟା ଦେଖ, ଉପରେ କିଛି ନାଇନ, ଛତ ନାଇନ, କିଛି ନାଇନ, କିଛି ନାଇନ, ହେନ୍ତା ହିଁ ଅଛନ୍ ଇନ ମହାପ୍ରଭୁ। ଦେଖ, ଏନ୍ତା ମେଲା ଅଛି ସବୁ ଉପରେ। ଆଉ ଏଇଟା ଇଆଡ଼େ ଅଛନ୍ ଦେଖୁନ୍ ମହାପ୍ରଭୁ ରାମ ଲକ୍ଷ୍ମଣ ସୀତା ଆର୍ ହନୁମାନ, ଯେନ୍ଟାକି ପୂଜା ପାଉଛନ୍ ଇନ ଇହାଚିନି। ଦେଖ, ଇଆଡ଼େ ଅଛନ୍ ଏଇଟା।
ଚଲ।
ଏଇଟା ଦେଖ, ଭଗବାନ ରାମଙ୍କର ପାଦ ଚିହ୍ନା ଦେଖ, ଏଇଟା ନାଇନ ଅଛି, ପାଦ ଚିହ୍ନା ଅଛି। ଏଇଟା ଦେଖ, ଭଲକି ଦେଖିଦିଅ ପାଦ ଚିହ୍ନା। ଆଉ ପାତାଳ ଗଙ୍ଗାଟା ଯେନ୍ଟା କହୁଥିଲି, ଏଇଟା ଦେଖ, ପ୍ୟାନ୍ ଅଛି ଇନୁ ପାତାଳ ଗଙ୍ଗା, ଏଇଟାକେ କହେସନ୍ ପାତାଳ ଗଙ୍ଗା। ଚାଲ ଯିମା ଦେଖମା ପାତାଳ ଗଙ୍ଗାଟା। ଏଇଟା ହଉଛେ ପାତାଳ ଗଙ୍ଗା। ଦେଖ, ଇନ ସୁଟିଂ ଚାଲିଛେ ଇହାଚିନି। ଏଇଟା ଭିଡ଼ିଓ ସୁଟିଂ କରୁଛନ୍ ଆଲବମ୍ ଫାଲବମ୍ ବନାବାର୍ ଲାଗି ଏମାନେ। ଆମେ ଆଇଛୁ ଆଜକା। ଏଇଟା ହଉଛେ ପାତାଳ ଗଙ୍ଗା। ଇ ଜାଗାନୁ ପାଏନ୍ ସବୁବେଲେ ବାହାରୁଛେ ନ, ଘଟାକେ ଯାଉଛେ। ଇନୁ ସବୁବେଲେ ଏନି ଟାଇମ୍, ସବୁବେଲେ 24 ଘଣ୍ଟା ଇନୁ ପାଏନ୍ ହିଁ ସର୍ଟ ନି ହୁଏ, ସବୁଦିନ ପାଏନ୍ ବାହାରୁଛେ ଇନୁ ସବୁବେଲେ। ଏଇଟା କହେସନ୍ ପାତାଳ ଗଙ୍ଗା। ଦେଖ, ପାତାଳରୁ ପାଏନ୍ ବାହାରୁଛି ଆଉ ଇହାଚିନି ସେ ପାଏନ୍ଟା କେନ୍କେ ଯାଉଛେ ଦେଖମା ଟିକେ ଚାଲ, କେନ୍କେ ପାଏନ୍ ଯାଉଛେ। ସେ ପାଏନ୍ଟା ଇନକେ ଆସିଛେ, ଇନୁ ଗୁଧା ବୁଡ଼ା କରୁଛନ୍। ଦେଖ, ଇଆଡ଼େ ଜେଣ୍ଟସ୍ ଲେଡ଼ିସ୍ ଆଉ ଇଆଡ଼େ ଜେଣ୍ଟସ୍। ଇହାଚିନି ଆସିଗଲୁ ଆମେ ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍କେ ଆମେ ସବୁ କିଛି ଦେଖି ନି ପାରୁ ବେଲେ ଆମେ ଜଷ୍ଟ ଆସିଥିଲୁ, ଟିକେ ବାଇ ଦେଖିଲୁ ଆରୁ ଇହାଚିନି ପଲାମୁ ଘରକେ। ଭିଡ଼ିଓ ଥିଲା ଏତ୍କି, ଇନୁ ଶେଷ କର୍ମା। ଭିଡ଼ିଓ ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ସାଙ୍ଗସାଥି ମାନଙ୍କର ସାଙ୍ଗେ, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍। ଭିଲେଜ୍ ବୟ ଟିମ୍କେ ଜୁହାର।